ଶିବଙ୍କ ପ୍ରସେସନ ଚାଲିଛି, ବାହାଘର ପ୍ରସେସନ। ଶିବ ଆସୁଛନ୍ତି ବରଯାତ୍ରୀ ନେଇକି। ତାପରେ ଏଠି ଶିବଙ୍କର ବିବାହ ହେଉଛି, ଶିବ ପାର୍ବତୀଙ୍କର। ତାପରେ ଶିବଙ୍କର ତାଣ୍ଡବ ଦେଖନ୍ତୁ। ଏଠି 12ଟା ଜ୍ୟୋତିର୍ଲିଙ୍ଗ ଅଛି।
ରାମେଶ୍ୱର, କୋଣାର୍କ, ଜଗନ୍ନାଥ।
ଏଠି ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ହାତ କରିନାହାନ୍ତି ଜଗନ୍ନାଥ।
ହଁ, ଜଗନ୍ନାଥ ବଳଭଦ୍ରଙ୍କ ହାତ କରିନାହାନ୍ତି।
ଅମରାବତୀ।
ଏଇଟା ଅମରାବତୀ। ଏଇଟା ଆନ୍ଦାଲ କ'ଣ?
ତାମିଲନାଡୁ।
କଣ ଚିଲଉଛନ୍ତି?
ଆଇଲା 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 ଆଇଲା।
ଯେଉଁ ସାପ ପେଟ ଭିତରେ ପଶିଥିଲେ, ସେଇଟା କୃଷ୍ଣ ପଶିଥିଲେ। ଏବେ ଆମେ ପଶିବାକୁ ଯାଉଛୁ। ସେ ଚାଲନ୍ତୁ, ସାପର ପେଟ ଭିତରେ ପଶିକି ଦେଖିବା କୃଷ୍ଣ କ'ଣ କ'ଣ ଦେଖିଥିଲେ। ଆମେ ବି ସେ ଭିତରେ ଟିକେ ପଶିକି ଡ୍ୟାନ୍ସ କରିଦେବା। ଆସ। ସାପ ପେଟ ଭିତରେ ସିଡ଼ି ଅଛି, ଆମେ ସିଡ଼ି ପଟେ ବାହାରିଲୁ। କୃଷ୍ଣ ଆସିକି ଏସବୁ ମାରିକି ଯାଇଥିଲେ। ଏଠି ମାୟାଦେବୀ ଡ୍ରିମ୍ ଶୋଇକି ସେ ତାଙ୍କ ସ୍ୱପ୍ନ ଦେଖୁଛନ୍ତି। ବୁଦ୍ଧ।
ବୁଦ୍ଧ ସନ୍ନ୍ୟାସ ନେଇ
ଏଇଟା ବୁଦ୍ଧଙ୍କର। ଏଇଟା ବକାସୁର ଯୋଉ କୃଷ୍ଣ ମାରିଥିଲେ ସେଇଟା ଏଇଟା।
ବବ ରାକ୍ଷସ।
ଏଠି କୃଷ୍ଣ ମାରୁଛନ୍ତି। ବକାସୁରର ପେଟ ଭିତର। ଟିଫିନ୍ସ ବଗେରା ବି ସବୁ ଆଭେଲେବୁଲ୍ ଅଛି ସେକେଣ୍ଡ ଫ୍ଲୋରରେ, ଯେଉଁମାନେ ଚାହିଁବେ ଖାଇପାରିବେ। A cup of hot milk from Kamadhenu. ଏଠି କାମଧେନୁଠୁ ଗୋଟେ କପ୍ ହଟ୍ ମିଲ୍କ ଦେଉଛନ୍ତି। ହଟ୍ ମିଲ୍କ ମାନେ ଚା ମିଳୁଛି, ଚା ହେ କଫି ମିଳୁଛି ଏଠି। ଠିକ୍ ଜିନିଷଟା ଦେଖିବା ପାଇଁ ମିଳିଲା। ଏଠି କାମଧେନୁ ଆମର ହଟ୍ ମିଲ୍କ ମାନେ କଫି ଦେଉଛନ୍ତି ଏଠି। ଆପଣ ଏଠୁ ଟୋକନ୍ ନେଇପାରିବେ, ତାଙ୍କଠୁ ଆପଣ ହଟ୍ ମିଲ୍କ ମାନେ କଫି ନେଇପାରିବେ। ଆଉ ସେଇଠୁ ଆପଣ ଆପଣଙ୍କ ସ୍ନାକ୍ସ ଯାହା ନେବା କଥା ନେଇପାରିବେ, ବିସ୍କେଟ୍ ଆଉ କ'ଣ ସିଙ୍ଗଡ଼ା, ଚାଟ୍, ଗୁପଚୁପ୍ ଏସବୁ ଅଛି, ଯାହା ନେବା କଥା ନେଇପାରିବେ। ଆଉ ଏଠି ୟାଙ୍କର ଏଠି ସବୁ ଏମିତି ବସିକି ଖାଇବା ପାଇଁ ବ୍ୟବସ୍ଥା ରହିଛି, ଏଇଠି ବସିକି ଆପଣମାନେ ଖାଇପାରିବେ। ତ ବହୁତ ବଢ଼ିଆ ସିଷ୍ଟମ୍, ବହୁତ ବହୁତ ସୁନ୍ଦର। ତ ହଟ୍ ମିଲ୍କ ମାନେ କଫି ଆସିଲା କାମଧେନୁଙ୍କଠୁ, ଆଉ ଏଇଟା ଗୁପଚୁପ୍ ଆଉ ବିସ୍କେଟ୍ ଆସିଥିଲା। ତ ଖାଇଦିଅ। ଏଠି ତାଙ୍କ ଗୁପଚୁପ୍ର ଆଳୁ କ'ଣ ଦେଉଛନ୍ତି, ମାନେ ଆଳୁ କିଛି ନାହିଁ, ମଟର ତରକାରୀ ଭିତରେ ଦିଆହେବ, ପାଣି ଦେଇକି ଆପଣ ଖାଇବେ। ଗରମ ଗରମ ମଟର ତରକାରୀ ସାଙ୍ଗେ ପାଣି। ଆମ ଓଡ଼ିଶା ଗୁପଚୁପ୍ ଭଳିଆ କେଉଁଠି ନାହିଁ ନା। ଏଠି ଫିସ୍ ସ୍ପା ବି ହେଉଛି, 10 ମିନିଟକୁ 100 ଟଙ୍କା।
ଧୀରେ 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 ମତେ
ଖାଇବେଲି କଷ୍ଟମରକୁ ଆଡ଼କୁ ଲଗେଇ।
ସେମିତି କରନା, ସେମିତି କରନା।
ମାଛ ପଡ଼ିବ। ଗୋଡ଼ ଖାଲି
ଓ ତ କେତେ ସୁନ୍ଦର ଜାଗା, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଆମେ ତ ଆସିଥିଲୁ, ଆମେ ଏନ୍ଜୟ କଲୁ ଜାଗାଟାକୁ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ଭାଇ, ମୋ ରିମ୍ ହାଇଦ୍ରାବାଦ ପଳେଇ ଆସିଲା ଦେଇ ଆସୁ। ଆଉ ମୁଁ ରୁମକୁ ଯାଇ କଲ୍ ସେ ବାହାରେ ବୁଲୁଛି। କଣ କହିଲ?
ଓଫ, ଏ ଭିତର ମୁଁ ମାନେ ଭିଡ଼ିଓ କେତେ କରି ଜାଣିପାରୁନି। ମୋ ମେମୋରି ଅଲରେଡ଼ି ପୁରା ସ୍ପେସ୍ ଫୁଲ୍ ହେଇଗଲାଣି। ମୁଁ ଖାଲି କାଟୁଛି, ଭିଡ଼ିଓ କରୁଛି, କାଟୁଛି, ଭିଡ଼ିଓ କରୁଛି। ଆଉ କରିବି ହେବ କି ନାହିଁ ମୁଁ ଜାଣିପାରୁନି କେଉଁଠି କମ୍ପ୍ଲିଟ୍ ହେବ। ତ ଯେଉଁଠି ସରିବ ସରିବ, ଆପଣମାନେ ଆସିକି ଦେଖିକି ଯାଇପାରିବେ କି ଆପଣ କିଛି ବି ସ୍କିପ୍ କରିକି ଆଉ ଗୋଟେ ଜାଗାକୁ ଯାଇପାରିବେନି। ଯେଉଁପଟେ ବାଟ, ବାଟ ପଟେ ହିଁ ଯିବେ, କିଛି ବି ମାନେ ସ୍କିପ୍ କରିପାରିବେନି ଏଠୁ। ଏଇଟା ବୈକୁଣ୍ଠମ, ବୈକୁଣ୍ଠ ଭିତରକୁ ଯିବା। ହଁ, ଏଇଟା ବୈକୁଣ୍ଠ ଭିତରେ ଦେଖନ୍ତୁ।
ଶୁଭ ପକେଇଲେ ମୋର।
ଏଇଟା ବୈକୁଣ୍ଠ ଭିତର। ମାନେ ଏ ଜାଗା ଯେତେ ଦେଖିଲେ ସରୁନି କି ମନ ବି ଭରୁନି। ବହୁତ ସୁନ୍ଦର, ବହୁତ ସୁନ୍ଦର।
ଲୋକ।
ଏଇଟା ହେଉଛି ପାତାଳ ଲୋକ।
ରାମାୟଣ ଷ୍ଟାର୍ଟ ହେଲା। ସବୁ ଠାକୁରଙ୍କୁ।
ହଁ, ଯେତେ ଦେଖିଲେ ଭଲ ଲାଗୁଛି, ସରୁନି। ମାନେ ଆଉ ଭିତରକୁ ଆପଣ ଆସିବେ, ସରିବନି କି ମନ ଭରିବନି। ମାନେ ଏତେ ସୁନ୍ଦର ପ୍ଲେସ୍। ଏଠି ସୀତା ରାବଣକୁ ଦଉଛନ୍ତି ଖାଇବା। ଏଠି ରାବଣ ସୀତାଙ୍କୁ ଚୋରି କରିକି ନେଇକି ଯାଉଛି। ଗରୁଡ଼ ପକ୍ଷୀ ଆହତ ହେଇକି ଏଠି ପଡ଼ିଛି ସୀତାଙ୍କୁ ରକ୍ଷା କରିକି। ଏଠି ଜଟାୟୁ ପକ୍ଷୀ ଏଠି ରାବଣ ତାକୁ କ୍ଷତ ବିକ୍ଷତ କରିଦେଇଛି।
ଜଟାୟୁ।
ତାପରେ ଏଠି ଶବରୀ ଠାରୁ ଖାଉଛନ୍ତି ରାମ ସୀତା କୋଳି।
ଏକ୍ସପ୍ଲେନ୍।
ଏଠି ଯଜ୍ଞ କିଛି ହଉଛି କ'ଣ?
ବାଳି ସୁଗ୍ରୀବ।
ବାଳି ସୁଗ୍ରୀବ ଏଠି ଅଛନ୍ତି।
ବାଳି ବଧ ହେଇଗଲା।
ଏଠି ବାଳି ବଧ ହେଇଯାଇଛି। ରାମ ସୀତାଙ୍କ ମୁଦ୍ରିକା ଦଉଛନ୍ତି ହନୁମାନଙ୍କୁ। ଏଠି ଅଶୋକ ବାଟିକାରେ ସୀତାଙ୍କୁ ଦଉଛନ୍ତି ହନୁମାନ ତାଙ୍କ। ଏଠି ସବୁ ହନୁମାନଙ୍କର ଗୋଷ୍ଠୀ ଆସିଛନ୍ତି। ଏଠି ରାବଣର ସବୁ, ରାବଣ ଲଙ୍କାପୁରୀ ତ ଆଉ।
କଣ ସୀତା କୁମ୍ଭକର୍ଣ୍ଣ।
ଏଠି କୁମ୍ଭକର୍ଣ୍ଣ ଶୋଇଛି। ରାମାୟଣ ତ ଆପଣ ଜାଣିଛନ୍ତି, ଆ ଭିତରେ ସବୁ ଅଛି। ରାମାୟଣ, ମହାଭାରତ ସବୁ ଆ ଭିତରେ ଆଭେଲେବୁଲ।
କୃଷ୍ଣ ଲୀଳା ସବୁ।
ହଁ, କୃଷ୍ଣଙ୍କର ସବୁ ଅବତାର, ତାଙ୍କ ଲୀଳା ସବୁ। ଏଠି ଶିବ କାନ୍ଦୁଛନ୍ତି ପାର୍ବତୀଙ୍କ ପାଇଁ। ଏଠି ଲଙ୍କିନୀର ବଧ ହଉଛି ଏଠି।
ଲଙ୍କିନୀ।
ପାତାଳ ଲୋକକୁ ଟିକେ ଏଣ୍ଟ୍ରି କରିବା। ସେଠି ଡରୁଛି ଯିବାକୁ। ପାତାଳ ଲୋକ ଏଇଟା। ତ ଏଇଟା ହଉଛି ପାତାଳ ଲୋକ।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଦେଖ। ଭୀମ ଦୁଶାସନକୁ ମାରିଥିଲେ। ଆଉ ଏଠି ଦ୍ରୌପଦୀ ଚୁଟି ସେଇ ରକ୍ତରେ ପ୍ରକ୍ଷାଳନ କରିଥିଲେ। ଏଠି ଯୁଧିଷ୍ଠିର ରାଜା ହେଲେ। ମୁଁ ଟୋଟାଲ ଆପଣଙ୍କୁ ଦେଖେଇ ପାରୁନି, କାରଣ ମୋ ଫୋନ୍ ମେମୋରି ଫୁଲ୍ ପୁରା। ମୋତେ ମୋ ପର୍ସନାଲ୍ ଭିଡ଼ିଓ ବି କାଟିବାକୁ ପଡ଼ିଲା ସେଥିପାଇଁ। ତ ଏଇଟା ହେଉଛି ସମୁଦ୍ର ମନ୍ଥନ। ଏ ଭିଡ଼ିଓଟା କରିବା ପାଇଁ ମୁଁ ମୋ ଧନର ଭିଡ଼ିଓ ବି କ୍ରିଏଟ୍ କଲି। ତ ସେଥିପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଇଁ ମୋ ପୁଅ ଭିଡ଼ିଓ ବି ମୁଁ କାଟିଦେଲି। ଏଇଟା ଟୋଟାଲ ଯୁଦ୍ଧ ଏରିଆ ଏଇଟା। ଓହୋ, ଚକ୍ରବ୍ୟୁହ ଏଇଟା, ଯୁଦ୍ଧ ନୁହଁ, ଚକ୍ରବ୍ୟୁହ ଏଇଟା। ଅଭିମନ୍ୟୁ ଚକ୍ରବ୍ୟୁହ ଦେଖିବେ। ଚକ୍ରବ୍ୟୁହରେ ପଶି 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 ଯାଉଛୁ ଆମେ, ଚକ୍ରବ୍ୟୁହରେ ଫସିଗଲୁଣି। ଫାଇନାଲି ଅଭିମନ୍ୟୁଙ୍କ ଚକ୍ରବ୍ୟୁହ ଏଇଟା ଦେଖିପାରୁଥିବେ। ଅଭିମନ୍ୟୁ ଏଇ ଚକ୍ରବ୍ୟୁହରେ ଫସିଛନ୍ତି। ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ବାହାରି ପାରୁନଥିଲେ, କିନ୍ତୁ ଆମେ ତା ଭିତରେ ବାହାରିକି ପଳେଇ ଆସିଲୁ ଫାଇନାଲି। ଏଇଟା I love Surendrapuri. Actually ସତରେ ଭଲ ଲାଗିଲା ପ୍ଲେସ୍ଟା, ବହୁତ ବଢ଼ିଆ। ମୁଁ ପ୍ରିଫର୍ କରିବି ସମସ୍ତେ ଆସିକି ଜାଗା ବୁଲନ୍ତୁ। ଆମକୁ ଏଠି 3 ଘଣ୍ଟା ଲାଗିଲା, କାରଣ ଆମେ 4ଟାରୁ ଆସିଥିଲୁ, 7ଟା ବାଜିଗଲା। 4ଟା, 5ଟା, 6ଟା, 7ଟା, 3 ଘଣ୍ଟା କମ୍ପ୍ଲିଟ୍ ଲାଗିଗଲା। ତ ବହୁତ ଭଲ ଲାଗିଲା ଜାଗାଟା। ତ ଆଜିର ବ୍ଲଗ୍ ଏଇଠି ବି ଆମେ ଏକ୍ଜିଟ୍ ବି କରିଗଲୁ, ସରିଗଲା ଏଠି। ତ ଫାଇନାଲି ମୁଁ ବହୁତ କଷ୍ଟରେ ଭିଡ଼ିଓ କମ୍ପ୍ଲିଟ୍ କରିଛି, ବହୁତ ଜିନିଷ କାଟି କାଟି। ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଂଶୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଂଶୁର ମୁଡ଼ ନାହିଁ। ଜୟ ଜଗନ୍ନାଥ, ରହୁଛି, ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।
नया नया हुआ है ना?
ଏଇଟା ଦେଖନ୍ତୁ, ସ୍ୱର୍ଣ୍ଣଗିରି ମନ୍ଦିର। ଆମକୁ ଆଉ ଟାଇମ୍ ନାହିଁ ସିଆଡ଼େ ଯିବା ପାଇଁ।